ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। କ୍ରିସ୍ପି ବାଇଟ୍ ଚ୍ୟାନେଲକେ ଆପଣଙ୍କୁ ମାନଙ୍କୁ ମୋର ସ୍ୱାଗତ। ଆଜିର ରେସିପି ହଉଛେ ଛୋଲେ। ସେଥିଲାଗି ଆମକୁ ଚନା ବତୁରେଇ ଦେଇଛେ, ପିଆଜ କାଟି ଦେଇଛେ, ଅଦା ଗ୍ରେଟ୍ କରିଦେଇଛେ ଆଉ ଲେସୁନ ଛିଲି ଦେଇଛେ। ତ ଇଟାକେ ପ୍ରେସରରେ ସିଟି ମାରବାର ଲାଗି ଛାଡ଼ିଦେମା। ଦେଖୁନ୍, ଚନା ଦେଇଦେଲିନ ଆଉ ଗ୍ରେଟ୍ କଲା ଅଦା, ଲେସୁନ ଆଉ ପିଆଜ କାଟିକି ଯେନ୍ ରଖିଛେ, ହେଟାକେ ବି ଇନୁ ଆଡ୍ କରିଦେମା। ଆଉ ଯେତେ ମାତ୍ରାରେ ଇନୁ ପାଣି ଦେବାର କଥା, ସେତ୍କି ପାଣି ଦେଇଦେମା ଇନୁ। ବେଶୀ ପାଣି ନାଇଁ ଦଉ, ଯେନ୍ତା ଚନା ବି ସିଝିଯିବା ଆଉ ସେ ପାଣି ଯେନ୍ତା ୱେଷ୍ଟ ନାଇଁ ହୁଏ, ସେଇ ମାତ୍ରାରେ ଆମକୁ ଇନୁ ପାଣି ଦେବାର ପଡ଼ବା। ତ ଆଉ ଯେତେ ମାତ୍ରାରେ ଇନୁ ନୁନ୍ ଲାଗ୍ବା, ସେ ମାତ୍ରାରେ ଇନୁ ନୁନ୍ କେ ବି ଆମେ ଦେଇଦେମା। ଗ୍ୟାସ୍ ଅନ୍ କରିଦେଲି ନ, ଦେଖୁନ୍। ତ ଏବେ ସିଟି ମାରବାର ଷ୍ଟାର୍ଟ ହେଇଗଲାନ। ତ ଦେଖୁନ୍, ଆମର ଚନା ଇନୁ ସିଝିଗଲାନ ଆଉ ତାକେ କାଢ଼ିଦେମା। ଦେଖୁନ୍, ଚନା ବହୁତ ଭଲସେ ସିଝିଛେ, ଜଣା ପଡ଼ି ଯାଉଛେ। ଆଉ ସେଥିରେ ଯେନ୍ ଆମେ ଦେଇଥିଲା ପିଆଜ, ଅଦା, ଲେସୁନ, ସେଟା ବି ବହୁତ ବଢ଼ିଆ ସେ ସିଝି ଯାଇଛେ। ତ ଇ ଚନାକେ ବନାବାର୍ କେ ହେଲେ ଇନୁ ଲେସୁନ, ଅଦା, ଟମାଟର, ପିଆଜ, କଞ୍ଚା ମିର୍ଚା, ଶୁଖା ମିର୍ଚା ଆଉ ଜିରାର ପେଷ୍ଟ ଦରକାର। ତ ଇଆଡ଼େ ଗ୍ୟାସ୍ କେ ଅନ୍ କରିଦେଇଛେ। ତ ଚନାକେ ଆମେ ଇନୁ ପ୍ରେସର କୁକରରେ ବନାମା। ଆଉ ପ୍ରେସର କୁକର ଗରମ ହଉ, ଇଆଡ଼େ ମୁଇଁ ଦୁଇଟା ପିଆଜ ନେଇଯାଇଛେ, ସେଟାକେ ଚପ୍ କରିଦେମା। ଆମର ଇଆଡ଼େ ପିଆଜ କାଟବାର ତକ୍ ସିଆଡ଼େ ଆମର କୁକର ବି ଗରମ ହେଇଯାଇଥିବାନ, ଦେଖୁନ୍। ଆଉ ଏବେ ଏଥିରେ ଆମେ ସୋରିଷ ତେଲ ଦେଇଦେମା ଗରମ ହେବାର ଲାଗି। ତ ତେଲ ଗରମ ହେଇଗଲାନ, ଆମର ଡାଲଚିନି ଆଉ ଯେନ୍ କାଟିକି ରଖିଥିଲି ପିଆଜ, ସେଟାକେ ଦେଇଦେମା, ଫ୍ରାଏ କର୍ମା। ତ ଦେଖୁନ୍, ପିଆଜ ଲାଲ ହେଇଗଲାନ। ଆଉ ଇଆଡ଼େ ଯେନ୍ ମୁଇଁ ଇନଗ୍ରିଡିଏଣ୍ଟସ ରେଡି କରିଥିଲି, ତାର ପେଷ୍ଟ ବି ଇନୁ ମୁଇଁ ରେଡି କରିଦେଇଛେ। ଆଉ ଇ ପେଷ୍ଟ କେ ଇହାଦେ ଇନୁ ଦେଇଦେମା। ତ ମସଲା ତ ପଡ଼ିଗଲାନ, ଚାଲୁନ୍ ଇଟାକେ ଆମେ ଭଲସେ ଇହାଦେ କଷବାର ଷ୍ଟାର୍ଟ କର୍ମା। ତ ଦେଖୁନ୍, ମସଲା କଷି ହେଲାନ। ତ ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ଟିକେ ପାଣି ଦେଇ ଦେଇଛେ, ଆଉ ସେ ପାଣିକେ ଇନୁ ଆଡ୍ କରିଦମା, ଟିକେ ଭଲସେ କଷି ହେବା କହିକେ। ତ ଦେଖୁନ୍, ଅଲମୋଷ୍ଟ ଇଟା କଷି ହେଇଗଲାନ। ତ ଇହାଦେ ଆମେ ଏଥିରେ ଆଡ୍ କର୍ମା କଶ୍ମୀରୀ ଲାଲ ମିର୍ଚ ପାଉଡର। ଆଉ ଯେତେ ମାତ୍ରାରେ ହଳଦୀ ଲାଗବାର କଥା ହଳଦୀ ଦେମା ଆଉ ନୁନ୍। ତ ଚନାରେ ଯେହେତୁ ସିଝାଲା ବେଲେ ଆମେ ନୁନ୍ଟା ପକେଇଥିଲା, ତ ଗ୍ରେଭିରେ ଯେତେ ଲାଗ୍ବା ଆଉ ମସଲାରେ ଯେତେ ଲାଗ୍ବା, ସେ ମାତ୍ରାରେ ଆମେ ଇନୁ ସେତ୍କି ନୁନ୍ଟା ପକେଇଦେମା। ତ ଚାଲୁନ୍, ଇଟାକେ ଇହାଦେ ଫେର୍ ଥରେ କଷବା ଷ୍ଟାର୍ଟ କର୍ମା। ଦେଖୁନ୍, ଅଲମୋଷ୍ଟ ମସଲା ପୁରା ରେଡି ହେଇଗଲାନ। ତ ମସଲା ତ କଷି ହେଇଗଲାନ, ଆଉ ମସଲାକେ ଟିକେ ଆମକୁ ଭଲସେ ହିଁ କଷବାର୍କେ ପଡ଼ବା, ଯେହେତୁ ଆମେ ଚନାକେ ଅଲରେଡି ସିଝେଇ ଦେଇଛୁ, ସେଟା ରେଡି ହେଇଯାଇଛେ। ତ ମସଲାକେ ଭଲସେ ଆମେ କଷିଦେମା। ତ ଦେଖୁନ୍, ମସଲାରେ ପୁରା ଅଏଲ ଛାଡ଼ିଦେଲାନ, ମସଲା ପୁରା ବନିକି ରେଡି ହେଇଗଲାନ। ତ ଚାଲୁନ୍, ଏବେ ଚନାକେ ପକାମା।
ତ ଚନା ସାଙ୍ଗେ ଆମକୁ ଇହାଦେ ସେ ମସଲାକେ ଟିକେ 2-4 ମିନିଟ୍ କଷିଦେମା। ତାପରେ ଆମେ ଯେତେ ମାତ୍ରାରେ ପାଣି ଲାଗବାର କଥା ସେତିକି ପାଣି ଦେମା। ତ ଦେଖୁନ୍, ଚଣା ବି କଷି ହେଇଗଲାନ। ଆଉ ଟିକେ କଷିଦେମା। ଦେଖୁନ୍, ଚଣାରେ ବି ପକାଲା ପରେ ତାର ତେଲ ଛାଡ଼ିଦେଲାନ। ତ ଚନା ପୁରା ରେଡି ହେଇଗଲାନ, କଷି ହେଇଗଲାନ। ତ ଏବେ ଆମେ ଯେତ୍କି ମାତ୍ରାରେ ଆମକୁ ଗ୍ରେଭି ଦରକାର, ସେଇ ହିସାବେ ଆମେ ଇନୁ ପାଣି ଦେଇଦେମା। ତ ଦେଖୁନ୍, ପାଣି ଦେଇଦେଲାନ। ଏବେ ପ୍ରେସରକେ ବନ୍ଦ କରିଦମା ଆଉ ଜଷ୍ଟ ଦୁଇଟା ସିଟି ଲାଗି ଆମେ ପ୍ରେସରକେ ଛାଡ଼ିଦମା। ଚନାକେ ଏନ୍ତା ବନେଇକିରି ଥରେ ଟ୍ରାଏ କରବେ ଖାଇବାର୍ ଲାଗି, ବହୁତ ଟେଷ୍ଟ ଲାଗ୍ସି ଚନା ଏନ୍ତା ବନାଲେ।
ତ ଛୋଲେ ଇନୁ ବନିକି ରେଡି ହେଇଗଲାନ। ଆଉ ଆପଣଙ୍କୁ ମାନଙ୍କୁ ମୋର ଏଇ ରେସିପି କେନ୍ତା ଲାଗଲା ଯେ ମତେ ନିଶ୍ଚିତ ଭାବେ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ ମୋର ଚ୍ୟାନେଲ କେ। ଆଜିର ଲାଗି ଭିଡିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଜୟ ଜଗନ୍ନାଥ।